ଜୟ ଜଗନ୍ନାଥ ସାଙ୍ଗମାନେ, ବଜାଜ ବାଇକ୍ସ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ହେଉଛି ଏଇଟା କ'ଣ ଆଇଟମଟା ହେଲା କଞ୍ଚା ଇଲିଶି ଝୋଳ। କଞ୍ଚା ଇଲିଶି ଝୋଳ ହେଇଛି, ସୋରିଷ ଦେଇ ତାକୁ ପୁରା ଭଲସେ କରାହେଇଛି କଞ୍ଚା ଇଲିଶି ଝୋଳ। ଆଉ ହେଇଛି ଆମର ଶିଳା ମାଛକୁ, ଶିଳା ମାଛ ଭଜା ହେଇଛି, ତାକୁ ଚଚଡ଼ା କରାଯିବ, ମାନେ ଖଟା ଦେଇକି ଆଉ ଭେସୁଙ୍ଗା ପତ୍ର ଦେଇକି ତାକୁ ହେବ। ଏଇଟା ମୁଁ ଟିକେ ଲେଟ୍ ହେଇଗଲି, ଭିଡ଼ିଓ ବନେଇବା ଭିଡ଼ିଓଟା ରଖିହେଲାନି, ଭାଇଙ୍କୁ କହିଥିଲି ସେ ରଖିଲେନି, ଟିକେ ଲେଟ୍ ହେଇଗଲି। ଆଉ ଏଇଟା ତରକାରୀଟା ରେଡ଼ି ହେଇଛି। ଆଉ ଏଇଟା ଯେଉଁ ଖଟା ଦିଆ ମାଛଟା ହେବ, ସେଟା ଭିଡ଼ିଓଟା ମୁଁ ରେଡ଼ି କରିଦେମି। ଆଉ ମାଛଟା ଦେଖନ୍ତୁ ତ, ଷ୍ଟାଇଲ୍ରେ ଭଜା ହେଇଛି, ପୁରା ଏକଦମ କଡ଼କା ଭଜା ହେଇଛି, ପୁରା କଡ଼କା। ଏଇ ଯେଉଁ ମାଛଟା ଏଇ ଯେଉଁ ଫୁଟୁଛି, ଏଇଟା ଆଉ ଟିକେ ପାଣି ଫୁଟିବ। ଏଇଟା ପାଣି ଫୁଟିଲେ ତାକୁ ଖୋଲା ହେଇକି ଧୀରେ ଧୀରେ ସେଇଟା ହେବ। ତା ଢାଙ୍କୁଡ଼ି ଦେବା ଆମେ ଏବେ। ସେ ଏଇଟା ତ ମୁଁ ଦେଖେଇ ପାରିବିନି କେମିତି ହେଲା କ'ଣ ହେଲା, କିନ୍ତୁ ଏ ଯେଉଁ ଖଟା ମାଛଟା ହେବ ଏଇଟା ମୁଁ ଦେଖେଇଦେବି ଭିଡ଼ିଓ ଦ୍ୱାରା। ଆଉ ଖଟା ମାଛ ପାଇଁ ତେଲ ପଡ଼ିଯାଇଛି, ତାପରେ ଫୁଟଣ ପଡ଼ିଲା, ପକେଇଦେବେ ନା ରସୁଣଟା ଟିକେ ଗରମ ହେବ। ତ ଭାଇଙ୍କର ସ୍ପେଶାଲ ଇଣ୍ଟ୍ରୋଡକ୍ସନ୍। ତେଲ ପଡ଼ିଛି, ସବୁ ଫୁଟଣ ପଡ଼ିଛି, ଟିକେ ତେଲ ଗରମ ହେଲେ ତାପରେ ରସୁଣ ପଡ଼ିବ। ରସୁଣ ପଡ଼େ, ବିଲାତିଟା ଅପସନ୍।
ନା, ବିଲାତି ନୁହେଁ, ରସୁଣ ପକାଅ।
ରସୁଣ ପଡ଼ିବ ଏବେ, ରସୁଣଟା ପଡ଼ିଲା, ଟିକେ ଚଲେଇଦେବା। କମେଇଦେବି ଗ୍ୟାସଟା। ଭେସୁଙ୍ଗା ପତ୍ର ପଡ଼ିଲା, ଖଟା ପଡ଼ିଲା, ୟାପରେ ଚିନି, ଲୁଣ, ହଳଦୀ ସବୁ ପଡ଼ିଯାଇଛି।
ଓଦା ହେଇଛି ପୁରା। କିଛି ଦେବ।
ତ ବାଲେଶ୍ୱର ଷ୍ଟାଇଲ୍ ହେବ ନା ମାଛ ଖଟାଟା। ଟିକେ ଫୁଟିବ ନା ନା ଏଇରକମ ଫୁଟେ, ମାଛ ଦେଇ ଫୁଟେ। ମାଛ ଦେଇ ଫୁଟାଯିବ। ଏବେ ଖଟା ଦିଆ ମାଛ ରେଡ଼ି ହେଇଯାଇଛି, ଦେଖୁଛନ୍ତି ତ ସବୁ ଦେଖାହେଉଛି। ଖଟା ଦିଆ ମାଛ ରେଡ଼ି, ଗୋଟେ କଞ୍ଚା ଇଲିଶି ଇଏ ବି ରେଡ଼ି। ଭାତ ସେଠି ରେଡ଼ି ଅଛି। ଭାଇ ଯାଇଛନ୍ତି ଗାଧେଇତେ, ଆସିଲେ ଖାଇବା ଆମେ ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି।